ବିଧାୟକଙ୍କ ଘରେ ଇଡିର ରେଡ୍ର ଖବର ଆସିଛି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍ କରିଛି। ଭଦ୍ରକ ଭଣ୍ଡାରୀ ପୋଖରୀ ବିଧାୟକଙ୍କ ଘରେ ଇଡିର ରେଡ୍। ତେବେ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡିର ରେଡ୍ ହୋଇଥିବା ନେଇ ଖବର ଆସିଛି। ଭଦ୍ରକ ସହରର ଚାରୋଟି ସ୍ଥାନରେ ଚଢ଼ାଉ ହେଉଥିବା ସୂଚନା ରହିଛି। ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଚଢ଼ାଉ ହେଉଥିବା ନେଇ ସୂଚନା ରହିଛି। ମୋଟ 10ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିବା ନେଇ ଖବର ଆସୁଛି। ତେବେ ପ୍ରଫୁଲ୍ଲ ସାମଲଙ୍କ ସାବନା ବଜାରସ୍ଥିତ ଘର, ସେଠାରେ ମଧ୍ୟ ରେଡ୍ ହୋଇଥିବା ନେଇ କୁହାଯାଉଛି। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସୁରକ୍ଷା ବଳୟ ଭିତରେ ଚଢ଼ାଉ କରାଯାଇଥିବା ନେଇ ଇଏ ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେବଳ ଭଦ୍ରକ ସହରର ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। 10ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିବା ବେଳେ ଭଦ୍ରକର ଚାରୋଟି ସ୍ଥାନରେ ଚଢ଼ାଉ ହୋଇଛି, ଯାହା ଭିତରେ ପ୍ରଫୁଲ୍ଲ ସାମଲଙ୍କ ସାବନା ବଜାର ସ୍ଥିତ ଘର ମଧ୍ୟ ରହିଛି। ତେବେ ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିବା ନେଇ ଖବର ରହିଛି। ଭଦ୍ରକ ସହରର ଚାରୋଟି ସ୍ଥାନରେ ଚଢ଼ାଉ ହୋଇଛି। ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। 10ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିବା ବେଳେ ଭଦ୍ରକରେ କେବଳ ଚାରୋଟି ସ୍ଥାନ ରହିଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଡି ରେଡ୍ କରିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ପ୍ରଫୁଲ୍ଲ ସାମଲଙ୍କ ଘରେ।
ଦେଖନ୍ତୁ, ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ଟିମ୍ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ଛାନଭିନ କରୁଛି। ସୂତ୍ରରୁ ଯୋଉ ଖବର ବର୍ତ୍ତମାନ ସୁଦ୍ଧା ଆମକୁ ମିଳିଛି, ମୋଟ 10ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି। ଯଦି ଦେଖିବା, ଚାରୋଟି ଲୋକେସନ ଭୁବନେଶ୍ୱରରେ, 6ଟି ଲୋକେସନ ହଉଛି ଭଦ୍ରକରେ। ବର୍ତ୍ତମାନ ସୁଦ୍ଧା ଯୋଉ ତାଜା ଅପଡେଟ ଆସୁଛି, ଯାହା ସୂଚନା ଅନୁସାରେ ଇଡିର ଯେ ଗୋଟେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ଜମି କେଳେଙ୍କାରୀ ହେଇଥିଲା। ଯିଏ ରହିଥିଲେ ପୂର୍ବତନ ମିନିଷ୍ଟର ରହିଥିଲେ, ସେଇ ସମୟରେ ଗୋଟେ କେଳେଙ୍କାରୀ ହେଇଥିବା ନେଇ ଗୋଟେ ଅଭିଯୋଗ ଆସିଥିଲା କି ବର୍ତ୍ତମାନ ଯିଏ ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି। ତ ଯୋଉ ଗୋଟେ କୁହାଯାଉଛି ଯେ ଇଞ୍ଜିନିୟରିଂ କଲେଜର ଜମି ଯୋଉ ରହିଥିଲା, ତାକୁ ସେ ଭୁବନେଶ୍ୱରର ଏକ ବିଲ୍ଡର ସହିତ ତାଙ୍କର ସମ୍ପର୍କ କରାଇଥିଲେ ଏବଂ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନାଁରେ ସେଲଡିଡ୍ କରିକି ଜମିର ଗୋଟେ କେଳେଙ୍କାରୀ ହେଇଥିଲା। ତାକୁ ନେଇକି ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ ମଧ୍ୟ ହେଇଥିଲା। ତ ସେତେବେଳେ ପୁରା ଘଟଣାର ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ହେଇନଥିଲା ବୋଲି ଅଭିଯୋଗ ଆସିଥିଲା, ଯାହାକୁ ନେଇକି ଘଟଣାଟି ବର୍ତ୍ତମାନ ସୁଦ୍ଧା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଆସିଥିଲା। ତ ବର୍ତ୍ତମାନ ସୁଦ୍ଧା ଇଡି ସକାଳ ସମୟରୁ ରେଡ୍ ଆରମ୍ଭ କରିଛି ଏବଂ ଯଦି କହିବା, ମୋଟ 10ଟି ଲୋକେସନରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। 10ଟି ଟିମ୍ ଅନ୍ୟ ଅନ୍ୟ ଜାଗାରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ବିଭିନ୍ନ ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ଜବତ କରିବା ପାଇଁ ଲାଗିଛନ୍ତି। ତଥ୍ୟ ଭିତ୍ତିକ ପ୍ରମାଣ, ଜାଗାର ପଟା ପାଉତି, ସେଲଡିଡ୍ ଠୁ ଆରମ୍ଭ କରିକି କାହା କାହା ନାଁରେ କିଣା ବିକା ହେଇଥିଲା, ଏଥିରେ କାହା କାହାର ସମ୍ପର୍କ ରହିଛି ଏବଂ କେମିତି ଏକୁ କେଳେଙ୍କାରୀ କରାଯାଇଥିଲା। କୁହାଯାଉଛି ଜଣେ ବିଲ୍ଡର ରହିଛନ୍ତି, ଉକ୍ତ ବିଲ୍ଡରଙ୍କ ସହିତ ବିଭିନ୍ନ ସମୟରେ ସେ ଜାଗାକୁ ବିକିଛନ୍ତି ଏବଂ ଉକ୍ତ ଜାଗାରେ ବହୁତ କିଛି କନଷ୍ଟ୍ରକ୍ସନ ମଧ୍ୟ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର କୋଉ ଲୋକେସନ ରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ଯେଉଁ କଲେଜ ପାଇଁ କି ଜମି ଅଣାଯାଇଥିଲା, ଉକ୍ତ ଜମି ବିଭିନ୍ନ ସମୟରେ ବିଲ୍ଡରର ଏକାଧିକ ଲୋକଙ୍କୁ ଡାଇରେକ୍ଟର, ପ୍ରୋପାଇଟର କରିକି ସେଲଡିଡ୍ କରାଯାଇଛି। ତେବେ ଉକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଖୁବ ଶୀଘ୍ର ତଦନ୍ତ ଘେରକୁ ଇଡି ଆଣିବ।
ତେବେ ସେ ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା କୁହାଯାଉଛି, ସୌଭାଗ୍ୟ।
ଦେଖନ୍ତୁ, ବର୍ତ୍ତମାନ କୌଣସି ଜିନିଷ ସ୍ପଷ୍ଟ ହେଇନି, କିନ୍ତୁ ଇଡି ତରଫରୁ ଯୋଉ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଉଛି, କୁହାଯାଉଛି ଯେ ଏଥିରେ ଯୋଉ ଯୋଉମାନଙ୍କର ଲିଙ୍କ ରହିଥିଲା ଏବଂ ଯୋଉ ଜମି ଯାହାକି ଶିକ୍ଷାନୁଷ୍ଠାନ ପାଇଁ ଦିଆଯାଇଥିଲା, ଉକ୍ତ ଜମିରେ କେମିତି କିଛି ସଂସ୍ଥା କରିଛନ୍ତି ଏବଂ ଯୋଉ ବିଲ୍ଡରକୁ ଦିଆଯାଇଥିଲା, ଉକ୍ତ ଜାଗା ଉପରେ, ଜମି ଉପରେ କିଛି କନଷ୍ଟ୍ରକ୍ସନ କରାଯାଇଛି। କୁହାଯାଉଛି ସେଠାରେ କିଛି ବିଲ୍ଡିଂ କରାଯାଇଛି ବୋଲି। ଉକ୍ତ ବିଲ୍ଡିଂ କେଉଁ କାମରେ ଲାଗିଛି ଏବଂ ତାହା କିଭଳି ଭାବରେ ବିକ୍ରି କରାଯାଇଛି କି ନାହିଁ ଏବଂ ଯୋଉ ଅଭିଯୋଗ ଆସିଛି ଯେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କେଳେଙ୍କାରୀ ହେଇଛି, ପ୍ରକୃତରେ ତାହା କେଳେଙ୍କାରୀ ହେଇଛି ନା ନାହିଁ, ତାହା
ତାର ଛାନଭିନ ଇଡି କରୁଛି। ନିହାତି ଭାବରେ ଧନ୍ୟବାଦ ସୌଭାଗ୍ୟ। ଆମ ସହିତ ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଶଶିଭୂଷଣ, କେତେ ଜଣିଆ ଟିମ୍ ରେଡ୍ କରିଛନ୍ତି, କଣ ସୂଚନା ରହିଛି?
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହିଁବି ଯୋଉ ବହୁ ଚର୍ଚ୍ଚିତ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ମହାଦୁର୍ନୀତି ଦୀର୍ଘ ବର୍ଷ ଧରିକି, ବିଶେଷ କରିକି ନିର୍ବାଚନ ସମୟରେ ବିରୋଧୀ ମାନେ ମୁହଁ ଖୋଲନ୍ତି ବରପଦା କଲେଜରେ ହୋଇଥିବା ବଡ ବଡ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ। କିନ୍ତୁ ଏଭଳି ପରିସ୍ଥିତିରେ ପୁଣି ଆଜି ହଠାତ୍ ସକାଳୁ ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀ ବିଧାୟକ ଯିଏ ଲୁଲୁ ସାମଲ, ଯିଏ ମୁଖ୍ୟ କର୍ତ୍ତା, ଯିଏ ବରପଦା ଇଞ୍ଜିନିୟରିଂ କଲେଜରେ ଯିଏ ମାଲିକ, ଯାହାଙ୍କ ବାପା ବର୍ତ୍ତମାନ ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ, ତାଙ୍କ ଘରେ ଯେତେବେଳେ ସେ ଆଜି ସକାଳୁ ଅଛନ୍ତି ତାଙ୍କ ବାସଭବନରେ, ନୂଆ ବଜାର ସ୍ଥିତ ବାସଭବନରେ, ହଠାତ୍ 5 ଜଣିଆ ଟିମ୍, 5 ଜଣିଆ ଇଡି ଟିମ୍ ହଠାତ୍ ତାଙ୍କ ଘରେ ରେଡ୍ ଆରମ୍ଭ କରିଛି ଏବଂ ସମସ୍ତ ଦୁଆର ମଧ୍ୟ ବନ୍ଦ ଅଛି। ମିଡିଆକୁ ଭିତରକୁ ପ୍ରବେଶ କରତେ ଦିଆଯାଉନାହିଁ। ସମସ୍ତ ତାଙ୍କର ଯେତେ କର୍ମଚାରୀ ଅଛନ୍ତି ତାଙ୍କର ମୋବାଇଲ ମଧ୍ୟ ସିଜ୍ କରତେ କରାଯାଇଥିବା ଗୁପ୍ତ ସୂଚନାରୁ ମିଳିଛି ସୂଚନା ବର୍ତ୍ତମାନ, ଏବଂ ଆବଶ୍ୟକ କାଗଜପତ୍ର ମଧ୍ୟ ଚଢାଉ ଜାରି ରହିଛି। ଏବଂ ଆହୁରି ମୁଁ କହିବାକୁ ଚାହିଁବି ଯେ ପ୍ରଫୁଲ୍ଲ ସାମଲଙ୍କ ମହାଦୁର୍ନୀତି ଯୋଉ ହେଇଛି ବରପଦା କଲେଜରେ, ତାଙ୍କ ଘର ନୂଆ ବଜାର ସ୍ଥିତ ମେଡିକାଲ ପଛପଟେ ଯୋଉ ଘର, ସେଠି ବି ରେଡ୍ ହଉଛି ଏବଂ ତାଙ୍କର ଯେତେ କର୍ମଚାରୀ ଅଛନ୍ତି, ଅପରତିବିନ୍ଦା ହୁଅନ୍ତୁ କିମ୍ବା ବିଭିନ୍ନ ସ୍ଥାନରେ ଯୋଉ କର୍ମଚାରୀ ଅଛନ୍ତି ବରପଦା ଇଞ୍ଜିନିୟରିଂ କଲେଜର, ତାଙ୍କ ଘର ମଧ୍ୟ ରେଡ୍ ହଉଥିବାର ଇଡି ଛାପା ମାରୁଛି। କିନ୍ତୁ ବର୍ତ୍ତମାନ ଆହୁରି ଆମେ ଶୁଣିବାକୁ ମିଳୁଛି ବରପଦା ଇଞ୍ଜିନିୟରିଂ କଲେଜରେ ମଧ୍ୟ ଏବଂ ଖୋଲତାଡ଼ ଆରମ୍ଭ କରୁଛି ଏବଂ ଜୋରସୋରରେ ଛାନଭିନ ଆରମ୍ଭ କରୁଛି। ଏବଂ ନିଶ୍ଚିତ ଭାବରେ କୁହାଯାଉଛି ପ୍ରଫୁଲ୍ଲ ସାମଲ ଯୋଉ ଦୁର୍ନୀତି ବାରମ୍ବାର ପ୍ରତିବର୍ଷ ସାମ୍ନା ନିର୍ବାଚନ ପୂର୍ବରୁ ଯୋଉ କୋଟି କୋଟି ଟଙ୍କା ବାପ ପୁଅ ଦୁର୍ନୀତିରେ ଲୁଟ୍ କରିଥିବାର ଯୋଉ କଥା ଆସୁଥିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହାର ପ୍ରମାଣ ଇଡି ହାତରେ ଲାଗୁଛି, ଯାହାଫଳରେ କି ଇଡି ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ଆଉ କିଛି ସମୟ ମଧ୍ୟରେ ଇଡି ବାହାରକୁ ଆସିଲେ ଜଣାପଡିବ ପ୍ରକୃତ ଘଟଣା କଣ ରେଡ୍ ହେଇଛି, କଣ ତଥ୍ୟ ମିଳୁଛି, ନିଶ୍ଚିତ ଭାବରେ ସୂଚନା ମିଳିବ।
ତେବେ ଶଶିଭୂଷଣ, କୁହାଯାଉଛି ଯେ ବରପଦା କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି।
ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ବରପଦା ଇଞ୍ଜିନିୟରିଂ କଲେଜ ଯେତେ କର୍ମଚାରୀ ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି, ପ୍ରିନ୍ସିପାଲ ଆରମ୍ଭ କରିକି ସମସ୍ତ ପୁରୁଣା କର୍ମଚାରୀ, ଇଭେନ ପୁରୁଣା କର୍ମଚାରୀ ଯୋଉମାନେ ଆକାଉଣ୍ଟାଣ୍ଟ ଥିଲେ ତାଙ୍କ ଘର ମଧ୍ୟ ରେଡ୍ ହଉଛି ଏବଂ ଅଧ୍ୟକ୍ଷ ଯିଏ ତାଙ୍କ ଘର ମଧ୍ୟ ରେଡ୍ ହଉଛି। ଏବଂ ଆହୁରି ଜୋରସୋରରେ ଚଢଉ ଜାରି ରହିବ ବୋଲି ଯାହା ସୂଚନା ମିଳୁଛି ବର୍ତ୍ତମାନ।
କୌଣସି ସୁରାଗ ବା କୌଣସି ତଥ୍ୟ ଇଡି ହାତରେ ଲାଗିଲାଣି କି? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂତ୍ରରୁ କିଛି ଖବର ଆପଣଙ୍କୁ ମିଳିପାରୁଛି କି?
ଦେଖନ୍ତୁ, ଯାହା ଆମେ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ପାଇଛୁ, ବର୍ତ୍ତମାନ ତାଙ୍କ ଘର, ଆମେ ତାଙ୍କ ଘର ସମ୍ମୁଖରେ ଅଛନ୍ତି, ଗେଟ୍ ସମ୍ପୂର୍ଣ୍ଣ ତାଲା ପଡିଛି ଏବଂ ଇଡିର 5 ଜଣ ଟିମ୍ ଏବଂ central force, police, arm force ମଧ୍ୟ ତା ଭିତରେ ପ୍ରବେଶ କରିଛନ୍ତି। ବନ୍ଧୁକଧାରୀ ପୋଲିସ ତା ଭିତରେ ଅଛନ୍ତି ଏବଂ ଯାହା ସୂଚନା ମିଳିଛି, ତାଙ୍କର ଯେତେ କର୍ମଚାରୀ, ତାଙ୍କ ଘରୋଇ ଲୋକ, ତାଙ୍କ ଭିତରେ ସମସ୍ତଙ୍କର ମୋବାଇଲକୁ ସିଜ୍ କରାଯାଇଛି, ସମସ୍ତଙ୍କୁ ଟିକିନିଖ କରିକି ପଚରା ଯାଉଛି ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ପରିସ୍ଥିତିରେ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସହିତ ସମସ୍ତଙ୍କୁ ପଚରା ପଚରି ଜାରି ରହିଛି ଏବଂ କିଛି ଆବଶ୍ୟକୀୟ କାଗଜପତ୍ର ଏବଂ କିଛି ଯୋଉ ତାଙ୍କର ବାକ୍ସ ଏବଂ ଭିତରେ ଯୋଉ ଗଡରେଜ ଆଲମିରା ଅଛି ତାକୁ ମଧ୍ୟ ଲକରକୁ ଖୋଲିବା ପାଇଁ ବର୍ତ୍ତମାନ ଇଡି ଉଦ୍ୟମ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ କଣ ତଥ୍ୟ ଭିତରେ
କଣ ତଥ୍ୟ ଇଡି ହାତରେ ଲାଗୁଛି।